ଆମ ହିନ୍ଦୁ ଧର୍ମ ମତରେ 12 ମାସ, ଆଉ ଏହି 12 ମାସ ମଧ୍ୟରେ କାର୍ତ୍ତିକ ମାସକୁ ଆମେ ପୁଣ୍ୟର ମାସ ବୋଲି କହୁ। ଏହି ମାସରେ ଦାନ ଧର୍ମ ଯେ କେତେ କ'ଣ ଆମେ କରୁ। ଆଜି ଥିଲା ମହାକାର୍ତ୍ତିକ ପୂର୍ଣ୍ଣିମା ଓ ଏହି ମହାକାର୍ତ୍ତିକରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ କିଛି ଧର୍ମ କାର୍ଯ୍ୟ କରିବାକୁ ମନସ୍ଥ କରିଥିଲେ। ସୁଦୂର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ନିକଟ ଓରିକଣ୍ଟା ଗ୍ରାମରେ ନିରୁପମା ମହାପାତ୍ର ନାମକ ଜଣେ ମହିଳା ବସବାସ କରନ୍ତି। ପିଲାଟି ବେଳୁ ମା ଓ 4 ବର୍ଷ ହେବ ବାପାର। ଆମ ହିନ୍ଦୁ ଧର୍ମ ମତରେ 12 ମାସ, ଆଉ ଏହି 12 ମାସ ମଧ୍ୟରେ କାର୍ତ୍ତିକ ମାସକୁ ଆମେ ପୁଣ୍ୟର ମାସ ବୋଲି କହୁ। ଏହି ମାସରେ ଦାନ ଧର୍ମ ଯେ କେତେ କ'ଣ ଆମେ କରୁ। ଆଜି ଥିଲା ମହାକାର୍ତ୍ତିକ ପୂର୍ଣ୍ଣିମା ଓ ଏହି ମହାକାର୍ତ୍ତିକରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ କିଛି ଧର୍ମ କାର୍ଯ୍ୟ କରିବାକୁ ମନସ୍ଥ କରିଥିଲେ। ସୁଦୂର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ନିକଟ ଓରିକଣ୍ଟା ଗ୍ରାମରେ ନିରୁପମା ମହାପାତ୍ର ନାମକ ଜଣେ ମହିଳା ବସବାସ କରନ୍ତି। ପିଲାଟି ବେଳୁ ମା ଓ 4 ବର୍ଷ ହେବ ବାପା ଆରପାରିକି ଚାଲିଯିବା ପରେ ଘରେ ଏକ ବଢ଼ିଲା ଭାଇ, ତାହା ବି ପୋଲିଓ ରୋଗରେ ପୀଡ଼ିତ। ରୋଜଗାର ବୋଲି ଘରର କିଛି ନାହିଁ। ପାଲ ପାରି ଘରେ ଶୋଇବା ସହ ଘରେ ସୁରକ୍ଷିତ ରହିବା ପାଇଁ କବାଟ ଖଣ୍ଡେ ବି ନାହିଁ। ଏପରିକି ଘରର ସୁରକ୍ଷା ଦାୟିତ୍ୱରେ ଜଣେ କୁକୁର ରହିଛି। ରାତି ଦିନ ସେ ଜଗି ରହୁଛି। ଏହି ଖବରକୁ ଏକ ଗଣମାଧ୍ୟମରୁ ଖବର ପାଇ ଟ୍ରଷ୍ଟର ସଭାପତି ଆସି ପ୍ରାଥମିକ ତଦନ୍ତ କରିଥିଲେ। ଆଜି ଏହି ମହାକାର୍ତ୍ତିକ ପୂର୍ଣ୍ଣିମାରେ କିଛି ସଦସ୍ୟଙ୍କୁ ସାଙ୍ଗରେ ନେଇ ତାଙ୍କ ଘରର ତଳ ମେଜିଆ ସହ ତାଙ୍କ ଘରର କବାଟ ଲଗାଇଥିଲେ। 2 ମାସର ସମସ୍ତ ରାସନ ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିଲା। ପୂର୍ଣ୍ଣିମା ନିମନ୍ତେ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହା ପାଇ ଭଉଣୀ ନିରୁପମା ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକୁ ଦେଖି ସେ ଗ୍ରାମବାସୀମାନଙ୍କ ମଧ୍ୟରେ ଟ୍ରଷ୍ଟ ପାଇଁ ଆଶୀର୍ବାଦର ଭାବ ଦେଖିବାକୁ ମିଳିଥିଲା।
ପରିଚୟଟା ଦେବେ?
ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ କେଦାର ସ୍ୱାଇଁ, ଉପସଭାପତି ରଶ୍ମିରଞ୍ଜନ ବାରିକ, ମାନବ ଅଧିକାର କର୍ମୀ ସାଗର ଜେନା, ଅଭୟ କୁମାର ବେହେରା, ନିଗମ କୁମାର ସାହୁ, ଜୟଦେବ ରାଉତ, ନିରାକାର ତ୍ରିପାଠୀ, ସମୀର ବେହେରା, ବୈଦ୍ୟନାଥ ସ୍ୱାଇଁ ଓ ଦୁର୍ଯ୍ୟୋଧନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସମାପନ କରିଥିଲେ।
ଆପଣଙ୍କର ନ୍ୟୁଜ୍ ବାହାରିଥିଲା ଗୋଟେ, ଆମେ ଦେଖିକିନା ଆସିଥିଲେ ଯୋଉ ପିଲାମାନେ, ଆପଣ କଣ ସବୁ ଏଠି କଲେ ଆପଣଙ୍କର ଏଠି ସାହାଯ୍ୟ କଲେ? ଯୋଉ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଭାଇମାନେ ଆସିଥିଲେ, ଆପଣ କଣ ସାହାଯ୍ୟ କଲେ?
Bureau report, NB live TV Odia.
ଆମେ ପାଲ କରିକି ଶୋଉଥିଲୁ, ରାସନ ଫାସନ ଦେଇକି ଆଉ କପଡ଼ା ବି ଦେଇଛନ୍ତି।
ବାପା ଆରପାରିକି ଚାଲିଯିବା ପରେ ଘରେ ଏକ ବଢ଼ିଲା ଭାଇ, ତାହା ବି ପୋଲିଓ ରୋଗରେ ପୀଡ଼ିତ। ପାଲ ପାରି ଘରେ ଶୋଇବା ସହ ଘରେ ସୁରକ୍ଷିତ ରହିବା ପାଇଁ
ଆପଣଙ୍କର କବାଟ ନଥିଲା, କବାଟ ଲଗେଇଲେ କହୁଛନ୍ତି ଏବଂ ପ୍ଲାଷ୍ଟର କରିଦେଲେ, ଆପଣ କେତେ ଖୁସି ଅଛନ୍ତି? ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଟ୍ରଷ୍ଟର ସଭାପତି ଆସି ପ୍ରାଥମିକ ତଦନ୍ତ କରିଥିଲେ। ଆଜି ଏହି ମହାକାର୍ତ୍ତିକ ପୂର୍ଣ୍ଣିମାରେ କିଛି ସଦସ୍ୟଙ୍କ ସାଙ୍ଗରେ ନେଇ ତାଙ୍କ ଘରର ତଳ ମେଜିଆ ସହ ତାଙ୍କ ଘରର କବାଟ ଲଗାଇଥିଲେ। 2 ମାସର ସମସ୍ତ ରାସନ ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିଲା। ପୂର୍ଣ୍ଣିମା ନିମନ୍ତେ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହା ପାଇ ଭଉଣୀ ନିରୁପମା ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକୁ ଦେଖି ସେ ଗ୍ରାମବାସୀମାନଙ୍କ ମଧ୍ୟରେ ଟ୍ରଷ୍ଟ ପାଇଁ ଆଶୀର୍ବାଦର ଭାବ ଦେଖିବାକୁ ମିଳିଥିଲା। ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ କେଦାର ସ୍ୱାଇଁ, ଉପସଭାପତି ରଶ୍ମିରଞ୍ଜନ ବାରିକ, ମାନବ ଅଧିକାର କର୍ମୀ ସାଗର ଜେନା, ଅଭୟ କୁମାର ବେହେରା, ନିଗମ କୁମାର ସାହୁ, ଜୟଦେବ ରାଉତ, ନିରାକାର ତ୍ରିପାଠୀ, ସମୀର ବେହେରା, ବୈଦ୍ୟନାଥ ସ୍ୱାଇଁ ଓ ଦୁର୍ଯ୍ୟୋଧନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସମାପନ କରିଥିଲେ। Bureau report, NB live TV Odia.
ଆପଣଙ୍କ ପରିଚୟଟା ଦେବେ।
ମୁଁ
କେମିତି କଣ ଖବର ପାଇଁ ଏଠିକି ଆସିଥିଲେ? ଆମେ ଆସି ପ୍ରକୃତରେ ତଦନ୍ତ କଲୁ, ପ୍ରାଥମିକ ତଦନ୍ତ କଲୁ ଯେ କି ତାଙ୍କର ଚଳିବା ବହୁତ କଷ୍ଟ, ଘରେ କବାଟ ନାହିଁ କିମ୍ବା ସୂର୍ଯ୍ୟଚନ୍ଦ୍ର ଯାତାୟାତ କରୁଛନ୍ତି, ମାନେ କହିବାକୁ ଗଲେ କେତେବେଳେ ବି ତାଙ୍କ ସୁରକ୍ଷିତ ମନେ କରନ୍ତି ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଟ୍ରଷ୍ଟର କିଛି ସଦସ୍ୟ ଚିନ୍ତା କଲୁ ଯେ କି କେମିତି କ'ଣ ଆମେ ଆଙ୍କୁ ସାହାଯ୍ୟ କରିବୁ। ସେହି ପରିପ୍ରେକ୍ଷୀରେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କେତେ ଲୋକ କେତେ ପିଠାପଣା କ'ଣ କ'ଣ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ତ ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କ ପାଇଁ କିଛି ରାସନ ଏବଂ ତାଙ୍କ ପାଇଁ ନୂତନ କପଡ଼ା, ନୂତନ ଡ୍ରେସ୍ ଆଣିବା ସହିତ ଏବଂ ଆମ ଟ୍ରଷ୍ଟର ଭାଇମାନେ ତାଙ୍କ ଗୋଟେ ଘରର ତଳ ମେଜିଆ, ଯାହାକି ଶୀତ ଦିନ ଏବେ ଶୋଇବା ପାଇଁ ଅସୁବିଧା ହେଉଥିଲା, ମେଜିଆ କରିଦେଲୁ ଏବଂ ତାଙ୍କ ଚାରିପାଖ ସୁରକ୍ଷା ପାଇଁ ଆଗରେ ଗ୍ରିଲ୍ କବାଟ ଲଗାଇ ତାଙ୍କୁ ଆଶ୍ୱାସନା ଦେଇଗଲୁ ଯେ ଶାନ୍ତିରେ ରୁହନ୍ତୁ। ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି, ଯଦି କୌଣସି ଭାଇମାନେ ସାହାଯ୍ୟ କରିବାକୁ ଚାହାନ୍ତି, ତାଙ୍କୁ ଆସି ନେମାଳ ଗାଦି ପାଖରେ ଓରିକଣ୍ଟା ଗ୍ରାମରେ ବଂଶୀଧର ମହାପାତ୍ର ନାମକ ତାଙ୍କ ବାପାଙ୍କ ନାଁ, ଆସି ସାହାଯ୍ୟ କରିପାରିବେ। ସାହାଯ୍ୟ କଲେ ଆପଣଙ୍କୁ ବିଭୁ କୃପା ଲାଭ ହେବ। ଜୟ
ସବୁ ଆସିବ ଗାଁର କେହି ଚିହ୍ନା ତ ଜାଣିଛନ୍ତି, କହିଲେ କଥା କେହି ଶୁଣୁନାହାନ୍ତି। ଆମ କେନ୍ଦ୍ରାପଡ଼ା ଲୋକ ଏଇଠି ଘର କରିଛି, ସେ କହିଲେ ହଁ ସାଙ୍ଗେ ଦେବୁ।
ଏ ଗୋଳ ହାତରେ କି ଗୋଳ? ଖାଲି ସନ୍ଧ୍ୟାବେଳକୁ ଆସନି, ସନ୍ଧ୍ୟାବେଳକୁ ଆସନି, କେମିତି ଦେଇଦେବି?
ଧର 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 ଧର। ପରିଚୟଟା ଦେବେ?
ମୋ ନାଁ ନିରୁପମା ମହାପାତ୍ର।
ଘର?
ଓରିକଣ୍ଟା।
ଯେଉଁ ଆପଣଙ୍କର ନ୍ୟୁଜ୍ ବାହାରିଥିଲା ଗୋଟେ, ଆମେ ଦେଖିକିନା ଆସିଥିଲେ ଯେଉଁ ପିଲାମାନେ, ଆପଣ କ'ଣ ସବୁ ଏଠି କଲେ, ଆପଣଙ୍କର ଏଠି ସାହାଯ୍ୟ କଲେ?
ହଁ, ସେ ଭାଇମାନେ ଆସିକି ସାହାଯ୍ୟ ବହୁତ କରିକି ଯାଇଛନ୍ତି।
ଯେଉଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଭାଇମାନେ ଆସିଥିଲେ, ଆପଣ କ'ଣ ସାହାଯ୍ୟ କଲେ?
ଆମ ଘର ପ୍ଲାଷ୍ଟର କରିଦେଇ ଯାଇଛନ୍ତି, ଆମେ ପାଲ କରିକି ଶୋଉଥିଲୁ। ରାସନ ଫାସନ ଦେଇକି ଯାଇଛନ୍ତି ଆଉ କପଡ଼ା ବି ଦେଇଛନ୍ତି, ଆଉ ଭାଇମାନଙ୍କ ଏତିକି ସାହାଯ୍ୟ କରିକି ଯାଇଛନ୍ତି ଆଉ ଜଗନ୍ନାଥ ଟ୍ରଷ୍ଟ ଗ୍ରୁପ ଭାଇମାନେ।
ନା, ଆପଣଙ୍କର କବାଟ ନଥିଲା, କବାଟ ଲଗେଇଲେ କହୁଛନ୍ତି ଏବଂ ପ୍ଲାଷ୍ଟର କରିଦେଲେ।
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆଉ ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଭଲରେ ଜଗନ୍ନାଥ ତାଙ୍କୁ ରଖନ୍ତୁ।
ଯା ପ୍ୟାଣ୍ଟ ପିନ୍ଧିଆ।
ଆଉ ସେଟା ଢଳେଇ ହବ, ଆଉ ଢଳେଇ ହବ।
କରିପାରୁନା, କୋଉଠି ଯାଇ ଧର କୋଉଠି ଇଏ କରିପାର, ଖାଇ ବି କରିପାର।
ଆପଣଙ୍କ ପରିଚୟଟା ଦେବେ?
ମୁଁ ଶ୍ରୀ ରଶ୍ମିରଞ୍ଜନ ବାରିକ, ଉପସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
ଆପଣ କେମିତି କ'ଣ ଖବର ପାଇ ଏଠିକି ଆସିଥିଲେ?
ବିଭିନ୍ନ ଗଣମାଧ୍ୟମରୁ ଆମେ ଖବର ପାଇଥିଲୁ ଯେ ଓରିକଣା ଗାଁରେ ଆମ ନିରୁପମା ନାମକ ଜଣେ ଭଉଣୀ ଆଉ ତାଙ୍କ ଭାଇ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ଘର ଆଗରେ କବାଟ ଖଣ୍ଡେ ନାହିଁ, ଯେଉଁଥିପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିରେ ଦିନରେ କୁକୁର ପଶୁଛି। ଆଉ ସେ ଯେହେତୁ ବଢ଼ିଲା ଜଣେ ବଢ଼ିଲା ଭଉଣୀ, ସେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆମେ ଖବର ପାଇ ତାଙ୍କୁ ଆଜି ଆସିଥିଲୁ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ସେ ଅବସରରେ ଆମେ ତାଙ୍କ ଘରେ ଆସିକି ତାଙ୍କର କିଛି ରାସନ ଆଉ ଘର ମେଜିଆ କରିଗଲୁ, ଆଉ ତା ସହିତ ଗୋଟେ ଗ୍ରିଲ୍ ତାଙ୍କ ଘର ଆଗରେ ଲାଗିଲା। ଏଇସବୁ କାମ ଆଜି ତାଙ୍କୁ କରିଗଲୁ।
ଜୟ ଜଗନ୍ନାଥ। ମୁଁ କେଦାର ସ୍ୱାଇଁ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସାଧାରଣ ସଦସ୍ୟ। ଯାହା ଆମେ ଏକ କୌଣସି ଗଣମାଧ୍ୟମରୁ ଖବର ପାଇଗଲୁ ଯେ କି କଟକ ଜିଲ୍ଲା ନେମାଳ ମଠ ଗାଦି ପାଖରେ ଓରିଗଣ୍ଡା ଗ୍ରାମରେ ଏକ ଅସହାୟ ପରିବାର, ଯିଏକି ନିରୁପମା ଭଉଣୀ ଏବଂ ତାଙ୍କ ପିତା ଚାଲିଗଲେଣି 4 ବର୍ଷ ହେଲାଣି ଏବଂ ତାଙ୍କର ଭାଇ ଜଣେ ପୋଲିଓ। ଯିଏକି ଆମେ ଆସି ପ୍ରକୃତରେ ତଦନ୍ତ କଲୁ, ପ୍ରାଥମିକ ତଦନ୍ତ କଲୁ ଯେ କି ତାଙ୍କର ଚଳିବା ବହୁତ କଷ୍ଟ, ଘରେ କବାଟ ନାହିଁ କିମ୍ବା ସୂର୍ଯ୍ୟଚନ୍ଦ୍ର ଯାତାୟାତ କରୁଛନ୍ତି। ମାନେ କହିବାକୁ ଗଲେ କେତେବେଳେ ବି ତାଙ୍କ ସୁରକ୍ଷିତ ମନେ କରନ୍ତି ନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଟ୍ରଷ୍ଟର କିଛି ସଦସ୍ୟ ଚିନ୍ତା କଲୁ ଯେ କି କେମିତି କ'ଣ ଆମେ ଆଙ୍କୁ ସାହାଯ୍ୟ କରିବୁ। ସେହି ପରିପ୍ରେକ୍ଷୀରେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କେତେ ଲୋକ କେତେ ପିଠାପଣା କ'ଣ କ'ଣ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ତ ସେହି ପରିପ୍ରେକ୍ଷୀରେ ଆମେ ତାଙ୍କ ପାଇଁ କିଛି ରାସନ ଏବଂ ତାଙ୍କ ପାଇଁ ନୂତନ କପଡ଼ା, ନୂତନ ଡ୍ରେସ୍ ଆଣିବା ସହିତ ଏବଂ ଆମ ଟ୍ରଷ୍ଟର ଭାଇମାନେ ତାଙ୍କ ଗୋଟାଏ ଘରର ତଳ ମେଜିଆ, ଯାହାକି ଶୀତ ଦିନ ଏବେ ଶୋଇବା ପାଇଁ ଅସୁବିଧା ହେଉଥିଲା, ମେଜିଆ କରିଦେଲୁ ଏବଂ ତାଙ୍କ ଚାରିପାଖ ସୁରକ୍ଷା ପାଇଁ ଆଗରେ ଗ୍ରିଲ୍ କବାଟ ଲଗାଇ ତାଙ୍କୁ ଆଶ୍ୱାସନା ଦେଇଗଲୁ ଯେ ଶାନ୍ତିରେ ରୁହନ୍ତୁ। ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ବି ଅନୁରୋଧ କରୁଛି, ଯଦି କୌଣସି ଭାଇମାନେ ସାହାଯ୍ୟ କରିବାକୁ ଚାହାନ୍ତି, ତାଙ୍କୁ ଆସି ନେମାଳ ଗାଦି ପାଖରେ ଓରିକଣ୍ଟା ଗ୍ରାମରେ ବଂଶୀଧର ମହାପାତ୍ର ନାମକ ତାଙ୍କ ବାପାଙ୍କ ନାଁ, ଆସି ସାହାଯ୍ୟ କରିପାରିବେ। ସାହାଯ୍ୟ କଲେ ଆପଣଙ୍କୁ ବିଭୁ ଲାଭ ହେବ। ଜୟ